ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଯେହେତୁ ଖରାଦିନ ଷ୍ଟାର୍ଟ ହେଇଯାଏ, ତେଣୁ କରିକି ଆମେ ସମସ୍ତେ ଖାସ କରିକି ଜୁସ୍ ବା ସରବତ ପିଇବା ପାଇଁକା ବହୁତ ହି ପସନ୍ଦ କରିଥାଉ। ତେଣୁ କରିକି ମୁଁ ଆଜି ଆପଣମାନଙ୍କ ପାଇଁକା ଡାଳିମ୍ବ ମିଲ୍କଶେକ୍ ନେଇ ଆସିଛି, ଯୋଉଟାକି ବନେଇବା ବହୁତ ଇଜି ଆଉ ଡାଳିମ୍ବରେ ପ୍ରଚୁର ମାତ୍ରାରେ ଭିଟାମିନ୍ସ ଏବଂ ନ୍ୟୁଟ୍ରିଏଣ୍ଟସ୍ ରହିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଡାଳିମ୍ବ ମିଲ୍କଶେକ୍ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ଗୋଟେ ଡାଳିମ୍ବକୁ ନେଇଛି, ଯୋଉଟାକି ମୁଁ ଚୋପା ଛଡ଼େଇକି ଆକୁ ଭଲ ଭାବରେ ଧୋଇକି ରଖିଦେଇଛି। ଏଠି ମୁଁ ଗୋଟେ ଗ୍ଲାସରୁ ଟିକେ କମ୍ ହବ କ୍ଷୀରକୁ ନେଇଛି। ଏଠି ମୁଁ 10ଟି ଆଇସ୍ କ୍ୟୁବକୁ ନେଇଛି। ଏଠି ଆମେ 2 ଚାମଚ ଚିନିକୁ ନେଇଛେ। ଏଠି ମୁଁ ଧଳା ଲୁଣ ଏବଂ କଳା ଲୁଣକୁ ନେଇଛି। ଆପଣମାନେ ଜାଣିଛନ୍ତି କି ଡାଳିମ୍ବରେ carbohydrates, protein, vitamin B complex, vitamin A, vitamin C, vitamin K, sodium, calcium ଏବଂ ଜିଙ୍କ ପରି ନ୍ୟୁଟ୍ରିଏଣ୍ଟସ୍ ଏବଂ ମିନେରାଲ୍ସ ରହିଥାଏ। ଡାଳିମ୍ବ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ, ଯେମିତିକି କର୍କଟ, ହାର୍ଟ ଡିଜିଜ୍, ଦାନ୍ତରେ ଯଦି ପୋକ ହୋଇଥାଏ ତାହେଲେ ସେଇଟା ମଧ୍ୟ ଭଲ ହେଇଥାଏ। ଡାଳିମ୍ବ ଖାଇଲେ କି ଡାଳିମ୍ବର ଜୁସ୍ ପିଇଲେ ଏଇଟା ଆମର ତ୍ୱଚା ପାଇଁକା ବହୁତ ହି ଭଲ ଲାଭଦାୟକ ହେଇଥାଏ। ତ୍ୱଚାରେ ହୋଇଥିବା ଦାଗକୁ ମଧ୍ୟ ଏଇଟା ବହୁତ ଭଲ ଭଲ କରିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଡାଳିମ୍ବ ଜୁସ୍। ଏଠି ମୁଁ ଗୋଟେ ମିକ୍ସିଂ ଜାରକୁ ନେଇଯାଇଛି। ଏବେ ଏଥିରେ ଆମେ ଡାଳିମ୍ବକୁ ପକେଇ ନେବା। ଏବେ ଆର ଆମେ ଗୋଟେ ପେଷ୍ଟ ବନେଇଦେବା। ମନେ ରଖିବା, ଆକୁ ବିଲକୁଲ ବି ଜମା ଭଲ ଭାବରେ ପେଷ୍ଟ ବନେଇବେନି, ନହେଲେ ମଞ୍ଜିଟି ଯଦି ଅଧିକ ଗ୍ରାଇଣ୍ଡିଙ୍ଗ ହେଇଯାଏ ତାହେଲେ ଆମ ଜୁସଟି ପିତା ଲାଗିବ। ତ ଆପଣ ଏଠି ଦେଖିପାରୁଥିବେ ମୁଁ ଆକୁ କେତିକି ଗ୍ରାଇଣ୍ଡିଙ୍ଗ କରିଛି, ଆଉ ଆମ ମଞ୍ଜି ଗୁଡ଼ିକ ମଧ୍ୟ ପୁରାପୁରି ଗ୍ରାଇଣ୍ଡିଙ୍ଗ ହେଇନି, ଜଷ୍ଟ ଅଳ୍ପ ଟିକେ ହେଇଛି। ଏବେ ଏଥିରେ ଆମେ ଅଧ ଗ୍ଲାସ କ୍ଷୀରକୁ ଦେଇଦେବା ଏବଂ ଏଥିରେ ମୁଁ 3ରୁ 4ଟି ଆଇସ୍ କ୍ୟୁବକୁ ଦେଇଦେବି। ଏବେ ଏଥିରେ ଆମେ 2 ଚାମଚ ଚିନିକୁ ଦେଇଦେବା। ଆପଣଙ୍କ ଯଦି ଅଧିକ ମିଠା ପସନ୍ଦ ତାହେଲେ ଆପଣ ସେଇ ଅନୁସାରେ ମିଠାକୁ ଦେଇପାରନ୍ତି। ଆପଣ ଦେଖିପାରୁଥିବେ ଏଥିରେ ମୁଁ ମାତ୍ର ଗୋଟେ ପିଞ୍ଚ ଧଳା ଲୁଣକୁ ଦେଇଛି, ଆଉ ଟିକେ ଭଲ ଫ୍ଲେଭର ପାଇଁ ଅଳ୍ପ ଟିକେ କଳା ଲୁଣକୁ ମଧ୍ୟ ଦେଇଦେଇଛି। ଏବେ ଏଇଟାକୁ ଆମେ ଆଉ ଥରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଡାଳିମ୍ବ ଜୁସଟି ଏବେ ଆମର ବିଲକୁଲ ରେଡି ହେଇଯାଇଛି। ଏବେ ଆକୁ ଆମେ ସର୍ଭିଂ ଗ୍ଲାସକୁ କାଢି ନେବା। ତ ଏଇଟାକୁ ଆମେ ଛାଣିବା ପାଇଁକା ମୁଁ ଗୋଟେ ଛଣାକୁ ନେଇଯାଇଛି। ଏବେ ଏଇଟାକୁ ଆମେ ଏଇଭଳି ଭାବରେ ଭଲ ଭାବରେ ଛାଣି ନେବା। ତ ଆପଣ ଦେଖିପାରୁଥିବେ ମଞ୍ଜି ଗୁଡ଼ିକ ଜମା ବି ପୁରାପୁରି ଗ୍ରାଇଣ୍ଡିଙ୍ଗ ହେଇନି। ତ ଦେଖନ୍ତୁ, ଏଥିରୁ ମୁଁ ସବୁତକ ରସ ଗୁଡ଼ିକୁ, ଡାଳିମ୍ବର ରସ ଗୁଡ଼ିକୁ ଭଲ ଭାବରେ କାଢି ନେଇଛି। ତ ଏବେ ଏଥିରେ ମୁଁ ଆହୁରି 1ରୁ 2ଟା ଆଇସ୍ କ୍ୟୁବକୁ ପକେଇ ନେଇଛି। ଆଉ ଏବେ ଏଥିରେ ଆମେ ଅଳ୍ପ ଟିକେ କଳା ଲୁଣକୁ ଆଉ ଉପରେ ପକେଇ ନେବା। ଦେଖିବା ପାଇଁ ଏଇଟା ବହୁତ ସୁନ୍ଦର ଦେଖାଯିବ ଏବଂ ଆର ଫ୍ଲେଭରଟି ମଧ୍ୟ ବହୁତ ଭଲ ଆସିବ। ଆଉ ଗାର୍ନିସିଂ ପାଇଁ ଆଉ ଉପରେ ଆମେ ଅଳ୍ପ ଟିକେ ଡାଳିମ୍ବର ମଞ୍ଜିକୁ ପକେଇ ନେବା। ଆପଣ ଦେଖିପାରୁଥିବେ ଏଇଟା ବହୁତ ଭଲ କଲରଫୁଲ ଦେଖାଯାଉଛି। ତ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ପୁରାପୁରି ଥଣ୍ଡା ଥଣ୍ଡା ଡାଳିମ୍ବ ଜୁସ୍। ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ନିଶ୍ଚୟ ଗୋଟେ ଥର ମୋର ରେସିପିକୁ ଟ୍ରାଏ କରିବେ ଆଉ ମୋ କମେଣ୍ଟ ସେକ୍ସନକୁ ଯାଇକି ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ।
ଆଶା କରୁଛି କି ଆଜିର ହେଲ୍ଦି ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।